ଆକ୍ସନ ମୋଡରେ ବିଏମସିର ଫୁଡ ସେଫ୍ଟି ଡିପାର୍ଟମେଣ୍ଟ। ମିଠାର ହବ୍ ପାହାଳରେ ବିଏମସିର ବଡ଼ ଧରଣର ଚଢ଼ାଉ। ଚଢ଼ାଉ ଦେଖି ଦୋକାନ ବନ୍ଦ କରି ପଳାଇଲେ ଦୋକାନୀ। ବଜାରରେ ଅପମିଶ୍ରିତ ଛେନା ଓ ପନିର ମିଳିବା ପରେ ଏବେ ଆକ୍ସନ ମୋଡରେ ଆସିଛି ବିଏମସିର ଫୁଡ ସେଫ୍ଟି ଡିପାର୍ଟମେଣ୍ଟ। ଲଗାତାର ରାଜଧାନୀରେ ବିଭିନ୍ନ ଜାଗା ଓ ଦୋକାନରେ ରେଡ୍ ପରେ ମିଠାର ହବ୍ ପାହାଳରେ ବଡ଼ ଧରଣର ଚଢ଼ାଉ କରାଯାଇଛି। ତେବେ ସାଙ୍ଗରେ ଫୁଡ ସେଫ୍ଟି ଲ୍ୟାବ୍ ଭ୍ୟାନ୍ ନେଇ ପ୍ରତ୍ୟେକ ଦୋକାନରୁ ମିଠା ନେଇ ପରୀକ୍ଷା କରାଯାଉଛି। କେଉଁଠି ଅସ୍ୱାସ୍ଥ୍ୟକର ପରିବେଶରେ ମିଠା ତିଆରି ହେଉଛି ତ ଆଉ କେଉଁଠି ମାଛି ଭଣ ଭଣ ଦେଖିବାକୁ ମିଳୁଛି। ସମସ୍ତଙ୍କୁ ତାଗିଦ କରିବା ସହିତ ପାହାଳରେ ଥିବା ମିଠା ଦୋକାନରୁ ନମୁନା ନେଇ ପରୀକ୍ଷା କରାଯାଇଛି। କିନ୍ତୁ ରେଡ୍ କରୁଥିବା ସମୟରେ ଏକାଧିକ ଦୋକାନୀ ଦୋକାନ ବନ୍ଦ କରି ପଳାଇବା ପରେ କେଉଁଠି ନା କେଉଁଠି ପାହାଳ ମିଠାକୁ ସମସ୍ତଙ୍କର ସନ୍ଦେହ ଉପୁଜିଛି।
ନା, ଏଇଟା ଆମର ଜେନେରାଲ ପ୍ରକ୍ରିୟା। ଆମର ଯେଉଁଟା ଡିସାଇଡ଼୍ କରାହେଇଥିଲା, ମାନେ ଆମର ରାକ୍ଷୀ ପୂର୍ଣ୍ଣମୀ ଆଗରୁ ଯାଞ୍ଚ କରାହେବ ବୋଲି, ଏଇଟା this is routine work. ଆମେ ସେଇ ବାହାନାରେ ଆଜି ଆମେ ପାହାଳ ଏରିଆ ଯାଞ୍ଚ କରୁଛୁ। ଆଉ
ପାହାଳ ଯେହେତୁ ଗୋଟେ ମିଠା
ମିଠା, ହଁ, ର ଏକ୍ଜାକ୍ଟଲି, ଏଇଟା ଗୋଟେ ଯେହେତୁ ହବ୍ଟା, ସେଇ ଜାଗାକୁ ଆମେ ଦେଖିଦେଲେ ଏଇ ମାଧ୍ୟମରେ ଲୋକ ସେନ୍ସିଟାଇଜ୍ ହେଇପାରିବେ।
ଛେନା।
ଛେନା ପନିରକୁ ତ ଆମେ ସାଙ୍ଗେ ସାଙ୍ଗେ ଚେକ୍ କରିପାରିବା, କିନ୍ତୁ ବାକି ସାମ୍ପଲକୁ ଆମେ ଲ୍ୟାବୋରେଟୋରୀକୁ ଯାଞ୍ଚ ପାଇଁ ପଠାଇବାକୁ ପଡ଼ିବ।
ଇଏ ଯେତେବେଳେ ଚେକିଂ
ନାଇଁ, ବର୍ତ୍ତମାନ ତ ଆମେ ଅନେକ ଦୋକାନ ବନ୍ଦ ବି କରିଦେଇଛନ୍ତି, ଆମ ନଜରକୁ ଆସିଛି। ସେଇଟା ସରପ୍ରାଇଜଲି ଭବିଷ୍ୟତରେ ପୁଣି ଚେକ୍ କରିବାର ବ୍ୟବସ୍ଥା କରିବୁ।
ସାର୍, ହଠାତ୍ ଏମିତି ସନ୍ଦେହ ହଉନି କି ହଠାତ୍ କାହିଁ ବନ୍ଦ କରିଦେବେ? ଗୋଟେ ପଟେ ତ ଆପଣ
ସେମାନେ ଏକ୍ଜାକ୍ଟଲି ସେମାନେ କହିପାରିବେ ଯେଉଁମାନେ ବନ୍ଦ କରିଛନ୍ତି, କିନ୍ତୁ ଆମେ ଆମର କାମ କରିଚାଲିଛୁ।
ତେବେ ଗୋଟିଏ ପଟେ ରେଡ୍ ବେଳେ ଦୋକାନୀ ବନ୍ଦ କରି ପଳାଉଥିବା ବେଳେ ଅନ୍ୟପଟେ ବହୁ ଦୋକାନୀ ଏହି ରେଡ୍କୁ ସ୍ୱାଗତ କରିଛନ୍ତି। ଏମିତି ରେଡ୍ ହେଲେ କିଛି ଅସାଧୁ ବ୍ୟବସାୟୀ ବାଟକୁ ଆସିବେ ଓ ଗ୍ରାହକମାନେ ଭଲ ଖାଦ୍ୟ ପାଇପାରିବେ ବୋଲି କହିଛନ୍ତି।
ସବୁ ଠିକ୍ଠାକ୍ ଅଛି। ଯାହା ଦେଖିବା ଆସିଲେ, ମାଗିଲେ, ଗଜା ମାଗିଲେ, ଆପଣଙ୍କର ଛେନା ଗଜା ମାଗିଲେ, ରସଗୋଲା ମାଗିଲେ, କ'ଣ 300 ଗ୍ରାମ ଲେଖା ମାଗିଲେ, ତାଙ୍କୁ ଆମେ ଦେଇଦେଲୁ, କାମ ଖତମ, ସେ ପଳେଇଲେ। ଆଉ ଏଥିରେ କ'ଣ ଅଛି? ନିଶ୍ଚିନ୍ତ ରୂପେ ସୃଷ୍ଟି ହେବା ସ୍ୱାଭାବିକ। ଦେଖନ୍ତୁ, ଆମେ ଖାଦ୍ୟ ପଦାର୍ଥ ବିକୁଛୁ, ଯେତେ ହାଇଜିନ୍ ରହିବ ସେତେ ଭଲ। ଆମେ ଲୋକଙ୍କୁ ଯେତେ ହାଇଜିନ୍ ରଖିବୁ ସେତେ ଭଲ। ଏଇ ଚେକିଂ ଯେଉଁ ଆଜି ହେଉଛି, ଇଏ କୋକୁଆ ଭୟ ସୃଷ୍ଟି ହେଇଗଲା ଲୋକମାନେ ବୋଧେ କାଳେ ଏଇ ଯେଉଁ ଯେମିତି ଛେନା ଚଳକ ଛେନା ଭୟ ଆସୁ କରିକି ଗୁଡ଼ାଏ ଗୁଡ଼ାଏ ଜିନିଷ ଲସ୍ କରିଦେଉଛନ୍ତି, ଗୁଡ଼ାଏ ଜିନିଷ ନଷ୍ଟ ହେଇଛି। ସେଥିପାଇଁ କୋକୁଆ ଭୟ ସୃଷ୍ଟି କରିବା ଯୋଗୁଁ ସେମାନେ ଛାନିଆ ହେଇକି କିଛି ଲୋକ ବନ୍ଦ କରିଦେଲେ, ପଳେଇଲେ। ତେଣୁ ଏଇଟା କରିବା କଥା ଉଚିତ ନୁହେଁ। ସାମ୍ନାକୁ ଫେସ୍ କରିବ, ଯାହା ହେଉଛି ଭଲ ହଉ ମନ୍ଦ ହଉ ଯାହା ହଉ, ମାନେ ଜନସମାଜର ଭଲ ହେବା ପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ। ତେଣୁ ସେଇଟା।
ତେବେ ଖାଲି ପନିର କି ଛେନା ନୁହେଁ, ଗ୍ରସରୀ ଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟରେ ସବୁଠି ଭେଜାଲ ହେଉଥିବାର ପରିଲକ୍ଷିତ ହେଉଛି। ଏନେଇ ମଧ୍ୟ ଖାଦ୍ୟ ସୁରକ୍ଷା ବିଭାଗ ଧ୍ୟାନ ଦେବା ନିହାତି ଜରୁରୀ ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷ ଦାସଙ୍କ ସହ ହରିକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।